ସିଧା କରି ହେବନି? ହବନି ନା, ସିଧା କଲେ ଭାଙ୍ଗିଯିବ।
ବାଡ଼ି ହେଲା କଣ?
ବାଡ଼।
ଏଇଗୁରା।
ମାଳି ପାଇଁ ଏଇ ପାଇଁ ବହୁତ, କାହିଁକିନା ସେଠି ଯେତେବେଳେ ଇଏଟା ଆସିବ ତ ସେଠି ଲକ୍ ହେଇଯିବ। ଗାଡ଼ି ଧୋଇ ହେଇଯିବ। ଏବେ ଗାଡ଼ି ଧୋଇ ହେଇଯିବ ନା? ଏଇଟା କେତେ ଟଙ୍କା ପଡ଼ୁଛି? ମଟର ସହ ନା?
ନନା ଏଇଖିନା କୁଆଡ଼େ ଯାଇଥିଲେ, ଏଇଖିନା ଆସିଲେ, ଖାଉଛନ୍ତି। ନନା, ଭାଉଜ ଖାଇବାକୁ ଦେଇସାରିଲେଣି? କ'ଣ ଆଜି ହେଇଛି ଖାଇବା ଆଇଟମ୍? ପିଆଜ ଦେବି?
ତରକାରୀ ଭଲ ଆଜ୍ଞା।
ପିଆଜ।
ଆଉ ପାଣି ଦେବା।
ଏସି ବର୍ତ୍ତମାନ ଏଠୁ ଖୋଲିକି ନେଇଯାଇଛନ୍ତି। ମୁଁ ବି ଦେଖିନଥିଲି ଏସି ଏମିତି ସବୁ ହେଇଥିଲା। ଏଠି ଗୋଟିଏ ଦାଣ୍ଡ ଦେଖାଯିବ, ଦେଖ। ଏତେ ସାରା ଅସନା ହେଇଛି, ଝାଡ଼ୁ ମାରିଦେଲେ ଭଲ ହବ। ଖାଲି ଅସନା ହେଇଗଲା ନା? ଏସି ଆମର ପୁରାପୁରି ହେଇଯାଇଛି। ସେ ଏବେ ଧୋଉଛନ୍ତି। ଧୋଇ ନେଇ ଆସିଲା ପରେ ଆମର ଏସି ଲାଗିବ। ଦେଖିବା କେମିତି କ'ଣ କୁଲିଂ ହେଉଛି। ଯଦି କୁଲିଂ ଠିକ୍ ଠାକ୍ ହେଲା ତ ଏସିଟା ଠିକ୍ ଠାକ୍ ସଜଡ଼ା ହେଇଛି। ଯଦି ନ ହେଲା, ଡିଫେକ୍ଟ, ଆଉ ଏସିଟା ଡିଫେକ୍ଟ କିଛି ଅଛି ଆଉ।
ମତେ।
ସବୁ ନାଗର ଆଜ୍ଞା ଗଲେ।
ଗାଡ଼ିରେ ଗାଡ଼ିଟା ଧୋଇ ଦିଅନ୍ତାନି।
ପାଣି ଅଛି ବା ହେଇ।
ଏଇ ଫିଲ୍ଟର ଜାଗାରେ ଏଇଭଳିଆ ଲେବୁଲ ହେଇକି ଆସିବ। ଏଇଠି ଡ୍ରିପ୍ ପାଇପ୍ ଏଠୁ ଯିବ। ତମେ ଏଠୁ ପକାଅ, ଏଠି ପକାଅ, ଏଠୁ ବି ପକେଇଲେ ପାଣି ଏଇଭଳିଆ ଖସିକି ହେଇକି ଆସିବ। ଫାଷ୍ଟ କ'ଣ ହେଇଥିଲା? ବ୍ଲକ୍ ହେଇଯାଇଥିଲା ପାଣି। ଏଇଠି ଓଭର ହେଇକି ଏପଟୁ ଏପଟୁ ବାହାରୁଥିଲା।
ମାନେ ସଫା ଇଏ।
ସେ ପବନ ଆସୁଥିଲା ଫୁର ଫୁର ଫୁର। ଏବେ ଚଲେଇକି ସବୁ କରିକି ଦେଖେଇକି ପାଣି।
ବା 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 ଆବା ଆବା ଟିକେ କରିଦେଲ ଆବା। ଏପଟେ ଏପଟେ ଆବା ଆବା।
ବାପା ସବୁ ଯୋଉ କାମ କରୁଛନ୍ତି, କୋଉ କାମ ଗୁଡ଼ା ଇଏ।
ଯଦି ମୁଁ ନିଜେ ଆସିଥାନ୍ତି, କହିଥାନ୍ତି ତମେ 100 କଣ 200 ବି କାଟି ଦେଇଥାନ୍ତ, କିଛି ଟେନସନ୍। ତମେ ଏଠି 1600 ଅଛି, ସେ କିନ୍ତୁ ମୋ ଠାରୁ 1600 ନେବେ। ତାଙ୍କର କମ୍ପାନୀ ସିଏ ଅଛନ୍ତି। ମୁଁ ଯଦି ଆସିଥାନ୍ତି, ମୁଁ ନିଜେ କାମ କରିଥାନ୍ତି, ମତେ କାଟିକି ଦେଇ ଦେଇଥାନ୍ତ, ହଉ ଥାଉ। ଏଇଟା କଥାଟା କମ୍ପାନୀ ବି ସେ ପୁରା ବିଲ୍ ଫିଲ୍ ଲେଖିକି ଦେବେ।
Technology.
ଇଆଡ଼େ।
Udah.
ଖାଲି ପୁରା ମନି ପର୍ସ ପକେଇକି ବୁଲୁଛି।
ଦି ଝିଅ ହେଇଗଲେ ଆଉ ବାପ